ପ୍ରକାଶ ପାଇବ ନାହିଁ RI, ARI, ICDS supervisor ଏକ୍ଜାମ୍ର prelims result. ହଁ ପିଲାମାନେ, ଠିକ୍ ଶୁଣିଛନ୍ତି, ଏବେ ପ୍ରକାଶିତ ପାଇବ ନାହିଁ RI, ARI, ICDS supervisor prelims exam ଯେଉଁ ହେଇଥିଲା, ତାହାର ରେଜଲ୍ଟ ପ୍ରକାଶିତ ହେବ ନାହିଁ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ପିଲାମାନେ, ଆମର ଯେଉଁ ଆର୍ଆଇର, ଆର୍ଆଇ ଆର୍ଆଇର ଯେଉଁ ନୋଟିଫିକେସନ୍ ଆସିଥିଲା, 2023 ଡିସେମ୍ବର ମାସ 30 ତାରିଖ ଦିନ ଆସିଥିଲା। ତ ପିଲାମାନେ, ସେ ତାହାର ଏକ୍ଜାମ୍ ଆମର ସେପ୍ଟେମ୍ବର 20ରୁ ଆରମ୍ଭ କରି ଅକ୍ଟୋବର 20 ପର୍ଯ୍ୟନ୍ତ ହେଇଥିଲା, ଯାହାକି 2024 ମସିହାରେ ତାହାର ଏକ୍ଜାମ୍, ପ୍ରଥମ ଏକ୍ଜାମ୍ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ କୋର୍ଟ କେସ୍ ହେଇକି ତାହା ବାତିଲ କରାହେଇଥିଲା। ପୁଣି ଥରେ ଆମର ଅକ୍ଟୋବର 8ରୁ ଆରମ୍ଭ କରି ନଭେମ୍ବର 13 ପର୍ଯ୍ୟନ୍ତ ଏକ୍ଜାମ୍ ହେଲା ଏବଂ ତାହାର ଏନ୍ସର୍ କି ଆସିଥିଲା ନଭେମ୍ବର 21 ତାରିଖରେ। ନଭେମ୍ବର 21 ତାରିଖରେ ତାହାର ଏନ୍ସର୍ କି ଆସିଲା। ଏନ୍ସର୍ କି ଆସିଲା ପରେ ଅବଜେକ୍ସନ୍ ପାଇଁ ୱିଣ୍ଡୋ ଖୋଲିଥିଲା। ଅବଜେକ୍ସନ୍ ପାଇଁ ୱିଣ୍ଡୋ ଖୋଲିଥିଲା ଏବଂ ଅବଜେକ୍ସନ୍ ର ଲାଷ୍ଟ ଡେଟ୍ ଥିଲା 28 ନଭେମ୍ବର। ଠିକ୍ ଅଛି ପିଲାମାନେ, 28 ନଭେମ୍ବର ଲାଷ୍ଟ ଡେଟ୍ ଥିଲା। ଲାଷ୍ଟ ଡେଟ୍ ହେଇକି ରିଭାଇଜ୍ ଆନ୍ସର୍ କି ଆମର ଆସିଥିଲା ଡିସେମ୍ବର 5 ତାରିଖ ଦିନ। ଡିସେମ୍ବର 5 ତାରିଖ ଦିନ ଆସିଥିଲା। ଆଉ ପିଲାମାନେ, ଆପଣମାନେ ବହୁତ ସଂଖ୍ୟାରେ ଅପେକ୍ଷା କରିଛନ୍ତି। ବହୁ ପିଲା ଦେଇଛନ୍ତି, 3 ଲକ୍ଷ ପ୍ଲସ୍ ପିଲା ଦେଇଛନ୍ତି। ପିଲାମାନେ ଏକ୍ଜାମ୍ ଦେଇଛନ୍ତି ଆଉ ଅପେକ୍ଷା କରିଛନ୍ତି ଯେ କେବେ ରେଜଲ୍ଟ ଆସିବ। ତ ଏବେ ତାହାର ରେଜଲ୍ଟ ଆସିବ ନାହିଁ, କାହିଁକି ନା ଆପଣ ଦେଖିଦିଅନ୍ତୁ, ଏବେ ଯେଉଁ ଆମର ନୂଆ ନୋଟିଫିକେସନ୍ ଆସିଛି। ତ ପିଲାମାନେ, ନୂଆ ଯେଉଁ ନୋଟିଫିକେସନ୍ ଆସିଛି RI, ARI, ICDS supervisor ପାଇଁ, ପୁଣି ଥରେ ଯେଉଁ 2025 ଏବଂ 26 ସିଜିନ୍ର ଯେଉଁ ନୋଟିଫିକେସନ୍ ଆସିଛି, ତାହାର ଫର୍ମ ଫିଲ୍ଅପ୍ ଏବେ ଚାଲିଛି। ଜାନୁଆରୀ ମାସ 7 ତାରିଖରୁ ଆରମ୍ଭ କରି ଫେବୃଆରୀ ମାସ 7 ତାରିଖ ପର୍ଯ୍ୟନ୍ତ ଏହାର ଫର୍ମ ଫିଲ୍ଅପ୍ ଚାଲିଛି। ଆଉ ଏବେ ସାଇଟ୍ ସ୍ଲୋ ରହୁଛି, ବେଳେବେଳେ ସ୍ଲୋ ହେଉଛି। ତ ଏବେ ଯଦି ପିଲାମାନେ, ଆପଣମାନେ ଯଦି ଲଗ୍ଇନ୍ କରିବେ, ପୁଣି ଆପ୍ଲାଏ କରୁଛନ୍ତି, ଏବେ ଯଦି ରେଜଲ୍ଟ ବାହାରିଯିବ, ତ ଆପଣମାନଙ୍କ ପାଇଁ ବହୁତ ଅସୁବିଧା ହେବ। କାହିଁକିନା ଦେଖନ୍ତୁ, ଆପଣମାନେ ଯେଉଁ 2023ରେ ପିଲାମାନେ ଆପ୍ଲାଏ କରିଥିଲେ, ଦେଖନ୍ତୁ, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023 ଯେଉଁ CRE 4 ଆମର ରିକ୍ରୁଟମେଣ୍ଟ ହେଇଥିଲା, ଏବେ ବି ଚାଲିଛି। ତାହାର ଫର୍ମ ଫିଲ୍ଅପ୍ ଆପ୍ଲିକେସନ୍ କେତେ ରିସିଭ୍ କରାହେଇଥିଲା? 5,58,129 ପିଲାମାନେ, ପାଖାପାଖି 5.5 ଲକ୍ଷରୁ ଅଧିକା ପିଲାମାନେ ଆପ୍ଲାଏ କରିଥିଲେ। ଏ ବର୍ଷ ମଧ୍ୟ 5 ଲକ୍ଷ ପ୍ଲସ୍ ହିଁ ଆପ୍ଲାଏ କରିବେ। ତ ପିଲାମାନେ ଦେଖନ୍ତୁ, ଯଦି 5 ଲକ୍ଷ ପିଲା ଆପ୍ଲାଏ କରିବେ, ଏବେ ଲାଷ୍ଟ ଟାଇମ୍ରେ ବହୁତ ପିଲା ଆପ୍ଲାଏ କରନ୍ତି, ଏବେ ଯଦି ଆପଣମାନଙ୍କ ପାଇଁ ରେଜଲ୍ଟକୁ ପବ୍ଲିଶ କରିଦିଆଯିବ, ତ ପିଲାମାନେ ଭାବନ୍ତୁ, ଏଥିରୁ ଯେଉଁ 60% ପିଲା ଏକ୍ଜାମ୍ ଦେଇଛନ୍ତି, ମାନେ ପାଖାପାଖି 3 ଲକ୍ଷ ପିଲା ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଏହି ୱେବସାଇଟ୍କୁ ପଳେଇ ଆସିବେ, OSSSC ସାଇଟ୍କୁ ପଳେଇ ଆସିବେ। ତ ଏକ୍ଜାମିନେସନ୍ ଯେଉଁ ଏଥର ଯେଉଁ 25-26 ପାଇଁ, 2025 ଏବଂ 26 ପାଇଁ ଯେଉଁ ରିକ୍ରୁଟମେଣ୍ଟ ଚାଲିଛି, ତାହାର ଆପ୍ଲିକେସନ୍ ଯେଉଁ ସବମିସନ୍ ଚାଲିଛି, ତାହା ଡିଲେ ହେଇଯିବ ଏବଂ ଆମର ଯେଉଁ ୱେବସାଇଟ୍ ଖୋଲିବ ନାହିଁ। ତ ୱେବସାଇଟ୍ ପୁରା ସ୍ଲୋ ହେଇଯିବ, କେହି ଆପ୍ଲାଏ କରିବେ ପାରିବେ ନାହିଁ। ତେଣୁ ତାହା ଏବେ ରେଜଲ୍ଟ ପ୍ରକାଶିତ ପାଇବ ନାହିଁ। ତ ଆପଣମାନଙ୍କୁ କହିଦେଉଛି, ଏବେ ରେଜଲ୍ଟ ପ୍ରକାଶିତ ପାଇବ ନାହିଁ। ତ ପିଲାମାନେ, କେବେ ତାହେଲେ ରେଜଲ୍ଟ ପ୍ରକାଶିତ ପାଇବ? ତ ପିଲାମାନେ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ଏହାର ରେଜଲ୍ଟ ପାଖାପାଖି ଫେବୃଆରୀ 7 ତାରିଖ ପରେ ପ୍ରକାଶିତ ପାଇବ। ଠିକ୍ ଅଛି, ଫେବୃଆରୀ 7 ତାରିଖ ପରେ ଏହାର ରେଜଲ୍ଟ ପ୍ରକାଶିତ ପାଇବ। ଏବେ ଦେଖନ୍ତୁ, ପୂର୍ବଥର ମଧ୍ୟ ଏହାର ଯେଉଁ ନୋଟିଫିକେସନ୍ ଆସିଥିଲା, ତାର ମଧ୍ୟ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାହେଇଥିଲା। ଯେମିତିକି ଆମର ଥିଲା 30 ଡିସେମ୍ବରରୁ, 30 ଡିସେମ୍ବର 2023ରୁ ଆମର ଥିଲା, 2023ରୁ ଥିଲା ଏବଂ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଥିଲା ଆମର ଫର୍ମ ଫିଲ୍ଅପ୍। କିନ୍ତୁ ପରେ ତାହା ମାର୍ଚ୍ଚ 24 ପର୍ଯ୍ୟନ୍ତ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରାହେଇଥିଲା। ଏହା ମଧ୍ୟ ଏକ୍ସଟେଣ୍ଡ କରାଯାଇପାରେ, କିନ୍ତୁ ଯଦି ଏକ୍ସଟେଣ୍ଡ କରାହେବ, ତଥାପି ରେଜଲ୍ଟ ପ୍ରକାଶିତ ପାଇବାର ଚାନ୍ସ ରହିଛି। କାହିଁକିନା ପିଲାମାନେ, ଏବେ ଯଦି ଲାଷ୍ଟ ଟାଇମ୍ରେ ରେଜଲ୍ଟ ପ୍ରକାଶିତ ପାଇବ, ତାହେଲେ ପିଲାମାନେ ବହୁତ ସଂଖ୍ୟାରେ ସେହି ୱେବସାଇଟ୍କୁ ଭିଜିଟ୍ କରିବେ ପିଲାମାନେ। ଆଉ ତାହା ଦେଖନ୍ତୁ, ସ୍ଲୋ ହେବାର ଚାନ୍ସ ବହୁତ ଅଛି ଏବଂ ଖୋଲିବ ନାହିଁ। ତ।
ତ ପିଲାମାନେ, ଏବେ ପ୍ରକାଶିତ ହେବ ନାହିଁ। ତ ପିଲାମାନେ ଜାଣିଦେଲେ କେବେ ପ୍ରକାଶିତ ହେବ। ତ ଦେଖନ୍ତୁ, ଯେତିକି ଏହାକୁ ଆମେ ପ୍ରେଡ଼ିକ୍ଟ କରୁଛୁ କେବେ ହେଇପାରେ, ତାହା କେବଳ ପ୍ରେଡ଼ିକ୍ସନ୍। ପିଲାମାନେ ଦେଖନ୍ତୁ, ଟେଣ୍ଟେଟିଭଲି ଆମେ କହୁଛୁ, କୌଣସି କନଫର୍ମେସନ୍ ନାହିଁ। ତ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? The date mentioned are purely tentative. ଯେତେବେଳେ କମିଶନ ମଧ୍ୟ, OSSSC commission ମଧ୍ୟ ସିଏ ଟେଣ୍ଟେଟିଭଲି କହୁଛି, କୌଣସି ତା'ର କନଫର୍ମେସନ୍ ନାହିଁ। ଆମେ ମଧ୍ୟ ସେମିତି ହିଁ ପିଲାମାନେ, କୌଣସି କନଫର୍ମେସନ୍ ନାହିଁ, କିନ୍ତୁ ଆନୁମାନିକ ଆମେ କହୁଛୁ ଯେ ଏଇ ସେତିକି ତାରିଖ, ଫେବୃଆରୀ 7 ପରେ ତାହାର ରେଜଲ୍ଟ ବାହାରିବାର ସମ୍ଭାବନା ଅଧିକା ରହିଅଛି। ଏବେ ପ୍ରକାଶିତ ହେବ ନାହିଁ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।